ପିତା ଧର୍ମ ପିତା ସ୍ୱର୍ଗ ପିତା ପରମ ତପ ପିତଇ ପିତିମା ବନ୍ୟ ପ୍ରିୟନ୍ତେ ସର୍ବଦେବତା। ଜନେ ଜନ ହୋଇଷ ସ୍ୱର୍ଗାରପି ଗରିଅଛି। ବାପା ମା ହେଉଛନ୍ତି ଶ୍ରେଷ୍ଠ। କିନ୍ତୁ ମୋ ପ୍ରଭୁଙ୍କର ସହିତ ଆଲୋଚନା ଭିତରେ ଥରେ ମୋ ପ୍ରଭୁ କହିଲେ ଯେ କି ଜୀବ ଯଦି ଭଗବାନଙ୍କୁ ଆଜି ପାଉଛି, ଆଉ ପାଇବାର ମାର୍ଗ ତାର ଇଏ ଶରୀର। କାରଣ ଏ ଦେହ ଥିଲେ ସର୍ବପାଇ, ଶରୀର ଅଛି ବୋଲି ଆମେ ଈଶ୍ୱର ପାଖରେ ପହଞ୍ଚି ପାରୁଛେ। ଭାଗବତ ମଧ୍ୟ ସେଇ କଥା କହିଲା, ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର, ନରକୁ ନିସ୍ତରିବାର ବାଟ। ତେଣୁ ଇଏ ମାଧ୍ୟମ ବା ଇଏ ମାର୍ଗ ଯଦି ଏତେ ଶ୍ରେଷ୍ଠ ଆଉ ଏତେ ଦୁର୍ଲଭ, ଇଏ ମାର୍ଗ ଯାହାର ନିମନ୍ତେ ପ୍ରାପ୍ତ ଆମକୁ ହେଇଛି, ଇଏ ମାର୍ଗ ଯିଏ ଆମକୁ ଦେଇଛନ୍ତି ସେ କେତେ ଶ୍ରେଷ୍ଠ। ଠାକୁରେ ପ୍ରଣାମ କରି ଉଠେ, ଠାକୁରେ ସବୁବେଳେ ଅନ୍ଧାରେ ବସନ୍ତି, ଗୋଟେ ରେଲ୍ ଲାଇଟ୍ଟେ ଜଳୁଥାଏ। ମୁଣ୍ଡିଆ ମାରି ଉଠିଲା ବେଳକୁ ହଠାତ୍ ଦେଖିଲି ତାଙ୍କ ମୁଣ୍ଡ ଉପରେ ମାନେ ମିନିମମ୍ 5 କି 7 ଫେଣି, ମୁଁ ଆଉ ଗଣିନି, କାହିଁକିନା ସର୍ପ ଦେଖିଲେ ଆଉ ଥୋଡ଼ି ମୁଁ ଯାଇକି ଗଣିବି 1 2 3 4 କ'ଣ ଚିତ୍ର ହେଇଛି। ତ ହଠାତ୍ ଦେଖିଲି ଯେ 5ଟା କି 7ଟା ସାପ ପ୍ରଭୁଙ୍କ ମୁଣ୍ଡ ଉପରେ ଅଛନ୍ତି। ସପ୍ରେମ ଗୁରୁସ୍ୱାମୀ, ମୁଁ ସତ୍ୟଚେତନ ଦାସ, ସୁନୀଲ ବାବା ସମସ୍ତେ ଜାଣନ୍ତି। ମୁଁ ପ୍ରଭୁଙ୍କର ପ୍ରବଚନ ଦିଏ, ଜଣେ ପ୍ରବଚକ। ଏବେ ଠାକୁରଙ୍କର ଆଶୀର୍ବାଦ ତାଙ୍କର ଆଶ୍ରମ ଦାୟିତ୍ୱରେ ମଧ୍ୟ ଆଂଶିକ ପ୍ରଭୁ ପ୍ରଦାନ କରିଛନ୍ତି। ଯାହା ହେଉ, ମୋ ପ୍ରଭୁଙ୍କର ପାଖକୁ ଆସିଛନ୍ତି। ମୋ ପ୍ରଭୁ ଯାହାଙ୍କୁ ଆମେ ଭଗବାନ କହୁଛେ, ସତ୍ୟ ସତ୍ୟ ପୁନଃ ସତ୍ୟ ସତ୍ୟମେବ ସୁନିଶ୍ଚିତ, ନାସ୍ତି ଦେବୋ ନାସ୍ତି ବାକ୍ୟ ନାସ୍ତି ପୂଜ୍ୟ ଗୁରୁତ୍ପରମ। ଇଏ ଜଗତରେ ସତ୍ୟର ପରିଚୟ କୌଣସି ଜାଗାକୁ ଦିଆଯାଏ ନା। ସତ୍ୟ ସବୁବେଳେ ସତ୍ୟମୟ, ସତ୍ୟର କେବେ ପରିଚୟ ନଥାଏ, ପ୍ରମାଣ ନଥାଏ। ତେଣୁ ମୋ ପ୍ରଭୁଙ୍କର ତ ତେଣୁ ପ୍ରମାଣ ବା ତାଙ୍କ ବିଷୟରେ କ'ଣ ବା ମୁଁ କହିପାରିବି, କିନ୍ତୁ ମୋ ପ୍ରଭୁଙ୍କର ଖାଲି ମହାନତା ବା ଶ୍ରେଷ୍ଠତା ଯାହା ବିଶ୍ୱ ଆଜି ପର୍ଯ୍ୟନ୍ତ କେବେ କରିନାହିଁ, ଜଣେ ଯୁଗ ପୁରୁଷ ହିସାବରେ ସେ ଯୁଗ ପାଇଁ କିଛି କରିଛନ୍ତି, ସେ ମୋ ପ୍ରଭୁ କେଶବ ସୁନ୍ଦର। କାହିଁକିନା ସଂସାର ସାରା ସମସ୍ତେ କୁହନ୍ତି ପିତା ଧର୍ମ ପିତା ସ୍ୱର୍ଗ ପିତା ପରମ ତପ ପିତଇ ପିତିମା ବନ୍ୟ ପ୍ରିୟନ୍ତେ ସର୍ବଦେବତା। ଜନେ ଜନ ହୋଇଷ ସ୍ୱର୍ଗାରପି ଗରିଅଛି। ବାପା ମା ହେଉଛନ୍ତି ଶ୍ରେଷ୍ଠ। କିନ୍ତୁ ମୋ ପ୍ରଭୁଙ୍କର ସହିତ ଆଲୋଚନା ଭିତରେ ଥରେ ମୋ ପ୍ରଭୁ କହିଲେ ଯେ କି ଜୀବ ଯଦି ଭଗବାନଙ୍କୁ ଆଜି ପାଉଛି, ଆଉ ପାଇବାର ମାର୍ଗ ତାର ଇଏ ଶରୀର। କାରଣ ଏ ଦେହ ଥିଲେ ସର୍ବପାଇ, ଶରୀର ଅଛି ବୋଲି ଆମେ ଈଶ୍ୱର ପାଖରେ ପହଞ୍ଚି ପାରୁଛେ। ଭାଗବତ ମଧ୍ୟ ସେଇ କଥା କହିଲା, ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର, ନରକୁ ନିସ୍ତରିବାର ବାଟ। ତେଣୁ ଇଏ ମାଧ୍ୟମ ବା ଇଏ ମାର୍ଗ ଯଦି ଏତେ ଶ୍ରେଷ୍ଠ ଆଉ ଏତେ ଦୁର୍ଲଭ, ଇଏ ମାର୍ଗ ଯାହାର ନିମନ୍ତେ ପ୍ରାପ୍ତ ଆମକୁ ହେଇଛି, ଇଏ ମାର୍ଗ ଯିଏ ଆମକୁ ଦେଇଛନ୍ତି ସେ କେତେ ଶ୍ରେଷ୍ଠ। ତ ସେଥିପାଇଁ ଆଜି ପର୍ଯ୍ୟନ୍ତ କେହି ବି ଯାହା ମୋ ପ୍ରଭୁ କରିଛନ୍ତି, ପ୍ରଥମ ବିଶ୍ୱର ପ୍ରଥମ, ସମସ୍ତେ ପିତାମାତାଙ୍କୁ ଶ୍ରେଷ୍ଠ କହିଛନ୍ତି, କିନ୍ତୁ ମୋ ପ୍ରଭୁ ପିତାମାତାଙ୍କ ମନ୍ଦିର ବନେଇଛନ୍ତି। ସମସ୍ତେ କୁହନ୍ତି ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ମୋ ପ୍ରଭୁ ଖାଲି କହିନାହାନ୍ତି, କୈବଲ୍ୟ ମଣ୍ଡପ ବନେଇ ସବୁ ଗୁରୁଙ୍କୁ ସମ୍ମାନ ଦେଇଛନ୍ତି। ଇଏ ହେଉଛି ମୋ ପ୍ରଭୁଙ୍କ ଶ୍ରେଷ୍ଠତା। ରହିଲା ଅଲୌକିକ। ଅଲୌକିକ ଈଶ୍ୱର ଯାହାଙ୍କୁ ଆମେ କୌଣସି ଠାକୁର କହିବା ବା ଗୁରୁ କହିବା, ଗୁରୁ ଯାହା କରନ୍ତି ତା ଅଲୌକିକ ନୁହେଁ, ତା ବିଭୂତି, ତାହା ତାଙ୍କର ଆଶୀର୍ବାଦ। ଯେତେବେଳେ ସେ କିଛି କରିଦିଅନ୍ତି, ଆମକୁ ମଣିଷର ଚିନ୍ତାଧାରାଠାରୁ ଉର୍ଦ୍ଧ୍ୱ ଚିନ୍ତାଧାରା ଲାଗେ, ତ ଆମକୁ ସେଇଟା ଲାଗେ କ'ଣ ନା ଅଲୌକିକ। ତା ଅଲୌକିକ ନୁହେଁ। ମୋ ପ୍ରଭୁଙ୍କ ପାଖକୁ ଅନେକ ଏପରି ଦ୍ରବ୍ୟ ହେଇଛି ଯାହା ଆମ ଆଖି ଆଗରେ ହେଇଛି। ମୁଁ ଗୋଟେ ଛୋଟିଆଟିଏ ଖାଲି କହୁଛି। ମୋ ପ୍ରଭୁଙ୍କ ପାଖରେ ଜଣିଏ ଭାଇ ଯିଏ ମୋର ଅତ୍ୟନ୍ତ ପ୍ରିୟ, ଯେତେବେଳେ ମୁଁ ମୋ ପ୍ରଭୁଙ୍କ ପାଖକୁ ଆସିଲି, ମୋ ନିଜର ଅଲୌକିକ କଥା କହୁଛି, ମୁଁ ମୋ ପ୍ରଭୁଙ୍କ ପାଖକୁ ଆସିଲି, ମୋ ଘର ପୁରୀ ଶ୍ରୀକ୍ଷେତ୍ର। ଯେତେବେଳେ ମୋତେ ନେପୁଦା କହିଲେ ଠାକୁରଙ୍କ କଥା, ମୁଁ ପ୍ରଭୁଙ୍କ ପାଖକୁ ପ୍ରଥମ ଥର ଆସିଲି, ଆସି ବସିଥାଏ, ତଳେ ବସିଛି। ତାପରେ ପ୍ରଭୁଙ୍କର ଦର୍ଶନ ବନ୍ଦ ଥାଏ। ସନ୍ଧ୍ୟା 5ଟା ବେଳକୁ ମୋତେ ଦର୍ଶନ ଦେବାର ସୁଯୋଗ ମିଳିଲା, ଦର୍ଶନ କରିବାର। ମୁଁ ଉପରକୁ ଗଲି। ମୁଁ ତା ପୂର୍ବରୁ ପ୍ରବଚନ ଦେଉଥିଲି। ମୋ ଠାକୁରଙ୍କ ପାଖରେ ମୁଁ ବସିଛି, ମୋ ପ୍ରଭୁ ଜାଣିନାହାନ୍ତି ମୁଁ ପ୍ରବଚନ ଦିଏ କିଛି କରେ। ମୋ ପ୍ରଭୁ ମୋତେ ପ୍ରଥମ ପ୍ରଶ୍ନ ପଚାରିଥିଲେ, ତୁମେ ବର୍ଷ ପିଲାକୁ ସମସ୍ତେ କ'ଣ ପଚାରିବେ? ମୋ ପ୍ରଭୁ କିନ୍ତୁ ମୋତେ ପଚାରିଲେ, ତୁମେ କ'ଣ କରୁଛ? ମୁଁ ହସିଲି, ମୁଁ କହିଲି ପ୍ରଭୁ ମୁଁ ପ୍ରବଚନ ଦେଉଛି। ଅନ୍ତର୍ଯାମୀ କୁହନ୍ତି, ଅନ୍ତର ବେଦନା କେ ବନ୍ଧୁ ଜାଣିବ, ପ୍ରାଣବନ୍ଧୁ ଛଡ଼ା କିଏ କାହାର। ମୋ ପ୍ରଭୁଙ୍କର ପ୍ରଥମ ଦିନର ଇଏ ହେଉଛି ପ୍ରଥମ ଅଲୌକିକ। ଦ୍ୱିତୀୟ, ମୁଁ ତାଙ୍କୁ ସେଇ ପଦକରେ ଭଗବାନ ବୋଲି ମାନିନଥିଲି ବା ମୁଁ ପଦକରେ ତାଙ୍କ ଶରଣାଗତି ନେଇନଥିଲି। ଯେତେବେଳେ ମୋତେ କହିଲେ ଯେ ତୁମେ ଆମ ପ୍ରବଚନ ଦେବ, ମୁଁ ତାଙ୍କ ପାଖକୁ ଆସିଲି। ତାଙ୍କ ପ୍ରବଚନ ଦେବା ପାଇଁ ନାଲକୋ ନଗର ଯାଇଥାଏ। ନାଲକୋରେ ଠାକୁରେ ବସିଥାନ୍ତି ଆପଣଙ୍କ ମଞ୍ଚ, ଆପଣଙ୍କର ରୁମ୍ ଭିତରେ। ମୁଁ ମଞ୍ଚକୁ ଯିବା ପାଇଁ ବାହାରିଛି, ସେଇ ସମୟରେ ତାଙ୍କ ଦର୍ଶନ କଲି। ଦର୍ଶନ କଲାବେଳକୁ ଠାକୁରେ ପ୍ରଣାମ କରି ଉଠେ, ଠାକୁରେ ସବୁବେଳେ ଅନ୍ଧାରେ ବସନ୍ତି, ଗୋଟେ ରେଲ୍ ଲାଇଟ୍ଟେ ଜଳୁଥାଏ। ମୁଣ୍ଡିଆ ମାରି ଉଠିଲା ବେଳକୁ ହଠାତ୍ ଦେଖିଲି ତାଙ୍କ ମୁଣ୍ଡ ଉପରେ ମାନେ ମିନିମମ୍ 5 କି 7 ଫେଣି, ମୁଁ ଆଉ ଗଣିନି, କାହିଁକିନା ସର୍ପ ଦେଖିଲେ ଆଉ ଥୋଡ଼ି ମୁଁ ଯାଇକି ଗଣିବି 1 2 3 4, କ'ଣ ଚିତ୍ର ହେଇଛି। ତ ହଠାତ୍ ଦେଖିଲି ଯେ 5ଟା କି 7ଟା ସାପ ପ୍ରଭୁଙ୍କ ମୁଣ୍ଡ ଉପରେ ଅଛନ୍ତି। ତ ଡରିଗଲି, ଛୁଆଟା ଥିଲି ତ ଡରିଗଲି। ତ ବଡ଼ ପାଟି କଲି। ସେଇ ସମୟରେ ଯେତେବେଳେ ବାବୁଲି ହେଇଆଡ଼େ ଦୌଡ଼ିକି ଆସିଲେ, ରୁମ୍ରେ ଲାଇଟ୍ ଅନ୍ କଲେ, କିଛି ନାହିଁ, ଖାଲି ପ୍ରଭୁ ବସିଛନ୍ତି ଚେୟାର ଉପରେ। ତ ସେଠୁ ଠାକୁର ଠାରିଦେଲେ, ସମସ୍ତେ ପଳେଇଲେ। ମୁଁ ବସିଥାଏ। ତ ପଚାରିଲି ପ୍ରଭୁଙ୍କୁ ଯେ ପ୍ରଭୁ, ଏମିତି କ'ଣ ହଠାତ୍ ଦେଖିଲି? ନା, ତମେ କ'ଣ ଗୋଟେ ଭାବି ଦେଇଥିବ, ସେଇଥିପାଇଁ ତମକୁ ଏମିତି ଦେଖାଯାଇଥିବ। ଆଉ ମୁଁ ବି ଛୁଆ ଥିଲି, ତ ମୁଁ କହିଲି ହଁ ହେଇଥିବ, ମୁଁ ଭାବି ଦେଇଥିବି କ'ଣ ଗୋଟେ, ଛୁଆଟା ଠାକୁର। ତ କହିଲି ଆଜ୍ଞା କହିଦେଇ ମୁଁ କହିଲି ଆଉ ତ ଆଜ୍ଞା ଯାଉଛି ପ୍ରବଚନ ପାଇଁ। ନା ହଉ ଯାଅ। ସେଠୁ ଠାକୁର ହଠାତ୍ କହିଲେ ଟିକେ ମୋତେ ପାଣି ଦେଉନ ପିଇବି। ପ୍ରଭୁ ଗୋଟେ ତମ୍ବା ପାତ୍ରରେ ପାଣି ପିଅନ୍ତି, ସେଇଟା ଥୁଆ ହେଇଥାଏ। ଯେଉଁ ଘରର କଣ ମାନଙ୍କରେ ଆପଣ ଦେଖିଥିବେ ଯେଉଁ ଟାଇଲ୍ ପଡ଼ିଥାଏ, ଘର କଣରେ ଏମିତି ଏତିକି ଏତିକି ଛାଡ଼ିକି ଥାଏ। ତ ସେ ଯେଉଁ କରରେ ମୁଁ ଯେତେବେଳେ ପାଣିଟା ଉଠାଏ, ସେଇଠି ଏମିତି ସାପ ଏମିତି ଘଷିକି ଗଲେ ଯେମିତି ମାନେ ଚିକ୍ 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 ମାରୁଥାଏ କାତିଟା, ସେ କାତି ଏମିତି ଲାଗିଥାଏ, ଚିକ୍ ଚିକ୍ ମାରୁଥାଏ। ମୁଁ ପାଣିଟା ଉଠେଇକି ଆଣିଲି, ଠାକୁରଙ୍କୁ ଦେଲି। ମୁଁ କହିଲି ଠାକୁରେ, ସେ ଯେଉଁ କାତି ଲାଗିଛି କ'ଣ ସେଠି? ଆପଣ ତ କହିଲେ ମୁଁ କ'ଣରେ ଦେଖିଲି ୟାକୁ, ଏଇଟା ସତ ନୁହଁ ମିଛ, କ'ଣ କାତି ଲାଗିଛି? ତାହେଲେ ସାପ ସତରେ ଥିଲା। ସେ ଠାକୁର ହସୁଛନ୍ତି, କହୁଛନ୍ତି ନା ତମ ସେମିତି। ମୁଁ କହିଲି ଆଜ୍ଞା କାତି ଲାଗିଛି ବା ପ୍ରମାଣ ଅଛି, ସାପ ତ ଶିବଙ୍କ ମୁଣ୍ଡରେ ରହେ ନା ବିଷ୍ଣୁଙ୍କ ମୁଣ୍ଡରେ ରହେ, ଆପଣ କିଏ? ତ ଠାକୁର କହିଲେ ସେଇଠୁ ଏମିତି ଆଖି ବନ୍ଦ କର। ଆଖି ବନ୍ଦ କଲା ପରେ ମୁଣ୍ଡକୁ ଏମିତି ଧରି ନେଲେ କିଛି ସମୟ। ତାପରେ ମୋ ପ୍ରଭୁ ସେତିକିରେ ତାଙ୍କୁ ପ୍ରଣାମ କଲି। କ'ଣ ଦର୍ଶନ ଦେଇଥିଲେ, କ'ଣ ଦେଇଥିଲେ ତା ତ କହିହେବ ନାହିଁ, କାରଣ ସବୁ ଜିନିଷ କୁହାଯାଏନି, ଗୁରୁଙ୍କର ଯେଉଁ ପ୍ରାପ୍ତ ହେଇଥାଏ। ଯାହା ଦେଖିଥିଲି ସେବେଠାରୁ ସେଇ ଦିନରୁ ପୁରୀ ଛାଡ଼ି ଆସି ଠାକୁରଙ୍କ ପାଖରେ 5 ବର୍ଷ ପାଖରୁ ତାଙ୍କ ପାଖରେ ରହିଛି, ଆଉ ଆଜି ପର୍ଯ୍ୟନ୍ତ ତାଙ୍କ ପାଖରେ ଅଛି, ଆଉ ସେମିତି ମଲା ପର୍ଯ୍ୟନ୍ତ ତାଙ୍କ କ୍ଷେତ୍ରରେ ରହିବି, ଏତିକି ଇଚ୍ଛା। ସତରଙ୍ଗ ଗୁରୁସ୍ୱାମୀ।